ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟ୍ୟୁବକୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ଶିକ୍ଷକମାନଙ୍କ ପାଇଁ 2022 ମସିହାରେ ଛୁଟୁଛି ଖୁସି ଖବର। 2015 ବ୍ୟାଚ୍ର ଶିକ୍ଷା ସହାୟକମାନଙ୍କର ରେଗୁଲାରାଇଜେସନକୁ ନେଇ ଆଜି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଚିଠି ହେଇଛି। ସେ ଚିଠିଟିକୁ ଡିଟେଲ୍ସ ଏଇ ଭିଡ଼ିଓରେ ଆଲୋଚନା କରିବା। ତା ସହିତ ଶିକ୍ଷକମାନଙ୍କର 6 ମାସ ଭିତରେ ପ୍ରମୋସନ୍ ହେବ ବୋଲି ମଧ୍ୟ ସେ ଚିଠିରେ ଲେଖାଯାଇଛି, ତାକୁ ମଧ୍ୟ ଏଇ ଭିଡ଼ିଓରେ ଦେଖିବା। ତା ସହିତ ବହୁତ ଗୁଡ଼ିଏ ଖୁସି ଖବର ଶିକ୍ଷକମାନଙ୍କ ପାଇଁ ଅଛି, ସବୁ ଏଇ ଭିଡ଼ିଓରେ ଦେଖିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଯଦି ଚ୍ୟାନେଲଟିକୁ ଏବେ ସୁଦ୍ଧା ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲରୁ ପାଇପାରିବେ। ଡେରି ନକରି ଚାଲନ୍ତୁ, ଆଜିକାର ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବରଟି ରହିଛି ତାକୁ ଦେଖିନେବା। ତ ଦେଖନ୍ତୁ, Government of Odisha School and Mass Education ଡିପାର୍ଟମେଣ୍ଟରୁ ନୂଆ ବର୍ଷରେ ହିଁ ନୂଆ ଖବର ଆସିଛି। 2015 ବ୍ୟାଚ୍ର ଶିକ୍ଷା ସହାୟକ ଏବଂ ଜୁନିୟର ଟିଚର୍ସ ଟିଚରମାନଙ୍କ ପାଇଁ ଖୁସି ଖବର। ଖୁସି ଖବରଟି ହେଉଛି, ରେଗୁଲାରାଇଜେସନ୍ ହେବା ପାଇଁ ଯାଉଛନ୍ତି। ସେଥିପାଇଁ ଚିଠି କରିଛନ୍ତି ଆପଣଙ୍କର ଡାଇରେକ୍ଟର ଏଲିମେଣ୍ଟାରୀ ଏଜୁକେସନକୁ ଚିଠିଟି ହେଇଛି School and Mass Education Department ତରଫରୁ। ସବଜେକ୍ଟ ରହିଛି "Regularization of eligible junior teachers as elementary teachers in the grade of level VA"। Level VAରେ ଯେଉଁ ଏଲିଜିବୁଲ୍ ଜୁନିୟର ଟିଚର୍ସ ଅଛନ୍ତି, ସେମାନଙ୍କର ରେଗୁଲାରାଇଜେସନକୁ ନେଇ। ତ ଏଇ ଚିଠିରେ ଲେଖାଯାଇଛି ଯେ 8102 ଜଣ ଜୁନିୟର ଟିଚର, ଯେଉଁମାନେ 6 year continuous and satisfactory service କରି ଯେଉଁମାନେ ଏଲିଜିବୁଲ୍ ଅଛନ୍ତି, ସେମାନଙ୍କର ରେଗୁଲାରାଇଜେସନ୍ କରିବା ପାଇଁ ଲେବୁଲ୍ VAରେ। ତ ଯେଉଁ ଆପଣଙ୍କର ଲେବୁଲ୍ VAରେ ଏବେ ଏକ୍ଜିଷ୍ଟିଂ ଭେକେନ୍ସି ନଥିବା ହେତୁ ସେମାନଙ୍କୁ ଲେବୁଲ୍ 4 ଯେଉଁ ଗ୍ରାଜୁଏଟ୍ ଟିଚର ରହିଛନ୍ତି, ସେ ସେଇ ପୋଷ୍ଟରେ କରିବା ପାଇଁ କୁହାଯାଇଛି। ସେଇଟା ଟେମ୍ପୋରାରୀ, ତ 6 ମନ୍ଥସ୍ ପାଇଁ ଆପଣଙ୍କର କରାଯାଇଛି। 6 ମନ୍ଥ ଭିତରେ ସେଗୁଡ଼ାକ ପ୍ରମୋସନ୍ ହେଇ ଲେବୁଲ୍ VAରେ ଭେକେନ୍ସି ପୋଷ୍ଟ କ୍ରିଏଟ୍ ହେବ। ତ 6 ମାସ ଭିତରେ ଆପଣଙ୍କର ପ୍ରମୋସନ୍ ହେବ ବୋଲି କୁହାଯାଇଛି। ତା ସହିତ କିଛି ପଏଣ୍ଟ କରିଦେଇଛି। ଫାର୍ଷ୍ଟ ପଏଣ୍ଟଟି ଦେଖନ୍ତୁ, "Service conditions including scale of pay, provision of pension and other service benefits etcetera of such teacher shall be as per the provision laid down in the department resolution number" ଦିଆଯାଇଛି। ସେଇ ରିଜଲ୍ୟୁସନ୍ ଅନୁଯାୟୀ ସେମାନେ ଯେଉଁ ସ୍କେଲ୍ ଅଫ୍ ପେ ରହିଛି ଏବଂ ପ୍ରୋଭିଜନ୍ ଅଫ୍ ପେନ୍ସନ୍ ଆଉ ଅଦର ସର୍ଭିସ୍ ବେନିଫିଟ୍ସ ଯାହା ରହିଛି, ତାହା ପାଇପାରିବେ। ସେକେଣ୍ଡ ପଏଣ୍ଟ ଦେଇଛି, "As per the instruction issued vide number" ଦିଆଯାଇଛି 6/10/2012 ଅନୁଯାୟୀ ଯେ applicant as regular primary school teacher, they will be entitled to receive the different amount of pay, that is salary remuneration, for the period beyond 6 year till date of issue regularization order. Order ପାଇସାରିଲା ପରେ ଆପଣଙ୍କର ସେଇ ସାଲେରୀ ପେ ପାଇବେ ଏବଂ ତା ସହିତ ଯେଉଁ ଏରିୟର ରହିଛି ତା ମଧ୍ୟ ପାଇବେ। The period of absence, if any, by any junior teacher during his or her period of service during the total period that is junior teacher contractual junior teacher beyond the leave age admissible, which is with due information of the competent authority, shall be deducted from his or service and the date of regularization will be extended for equal days. ଯଦି କେହି ଅନଅଥରାଇଜଡ ଆବସେନ୍ସ ଥିବେ, ତ ତାଙ୍କର ସେଇ ଡେଜ୍ ଗୁଡ଼ିକ ମାଇନସ୍ ହେବ ଏବଂ କମ୍ପିଟେଣ୍ଟ ଅଥରିଟି ଦ୍ୱାରା ତାକୁ ମାଇନସ୍ କରାଯିବ ବୋଲି, ଡିଡକ୍ଟ କରାଯିବ ବୋଲି କୁହାଯାଇଛି। In no case the untrained and junior teachers not having OTET qualification will be regularized. ତ ଅନଟ୍ରେଣ୍ଡ ଏବଂ ଜୁନିୟର ଟିଚର ଯେଉଁମାନେ OTET ନ କରିଥିବେ, ସେମାନେ ରେଗୁଲାରାଇଜଡ ହେବେ ନାହିଁ ବୋଲି ଲେଖାଯାଇଛି। Before regularization of the junior teacher concerned, DPC SS will ensure genuineness of the academic training and caste certificate. ତ ରେଗୁଲାରାଇଜେସନ୍ ଅର୍ଡ଼ର ଦେବା ପୂର୍ବରୁ କାଷ୍ଟ ସାର୍ଟିଫିକେଟ୍ ଏବଂ ଏକାଡେମିକ୍ ସାର୍ଟିଫିକେଟ୍, ଟ୍ରେନିଂ ସାର୍ଟିଫିକେଟ୍ ଯାଞ୍ଚ କରିବା ପାଇଁ କୁହାଯାଇଛି। Any district having insufficient number of vacant post in the grade of level 4 will intimate the exact number of post required for regularization to the Director Elementary Education for obtaining further permission. ତ ଲେବୁଲ୍ 4ରେ ଯେଉଁଥିରେ ଆପଣଙ୍କର ଏକ୍ଜାକ୍ଟ ନମ୍ବର ଅଫ୍ ପୋଷ୍ଟ କେତେଟି ଦରକାର ତାହା ଦେବା ପାଇଁ କୁହାଯାଇଛି। ଯେଉଁଥିରେ ଭେକେଣ୍ଟ ପୋଷ୍ଟ ନଥିବ, ସେଇ ଡିଷ୍ଟ୍ରିକ୍ଟମାନଙ୍କୁ କୁହାଯାଇଛି। Steps may also be taken to effect promotion from the feeder grades to fill up the Graduate teacher post and thereby create vacancy at the assistant teacher level VA stage within a period of 6 months. 6 ମାସ ଭିତରେ ପ୍ରମୋସନ୍ କରାଯାଇ VA ରେ ପୋଷ୍ଟ କ୍ରିଏଟ୍ କରାଯିବ ବୋଲି କୁହାଯାଇଛି। ତ ଆପଣମାନେ ଜାଣିପାରୁଛନ୍ତି, ଶିକ୍ଷକମାନଙ୍କର 6 ମାସ ଭିତରେ ମଧ୍ୟ ପ୍ରମୋସନ୍ ହେବାକୁ ଯାଉଛି। The details of head of account from which the salary of the above teacher shall be made is as follows. ଯେମିତି ଡିମାଣ୍ଡ ନମ୍ବର ଦିଆଯାଇଛି, ଜେନେରାଲ ଏଜୁକେସନ୍ ଆଡମିନିଷ୍ଟ୍ରେଟିଭ ଏକ୍ସପେଣ୍ଡିଚର ଏଇଭଳି ଲେଖାଯାଇଛି। ତାପରେ 9 ନମ୍ବର ଦେଖନ୍ତୁ, this has been concurred in the finance department, file number ଦିଆଯାଇଛି। ତ ଏଇଟା ଥିଲା ଆପଣଙ୍କର ଯେଉଁ 2015 ବ୍ୟାଚ୍ର ରେଗୁଲାରକୁ ନେଇ ଚିଠିଟି। ତାପରେ ଚାଲନ୍ତୁ, ଆଉ କ'ଣ ନ୍ୟୁଜ୍ ରହିଛି ଆଜିକାର ଦେଖିନେବା। ପରବର୍ତ୍ତୀ ନ୍ୟୁଜ୍ଟି ରହିଛି ନୂଆବର୍ଷରେ ନବୀନ ଭେଟି। ଆପଣମାନେ ଜାଣିସାରିଛନ୍ତି ଯେ ଶିକ୍ଷକମାନଙ୍କୁ ମିଳିବ ସପ୍ତମ ବେତନ କମିଶନ ଦରମା। ଉପକୃତ ହେବେ 32,000 ଶିକ୍ଷକ, ଅଣଶିକ୍ଷକ। ରାଜକୋଷକୁ ବାର୍ଷିକ 292 କୋଟିର ବୋଝ। ଏଣିକି SSB ଦ୍ୱାରା ଅଣଶିକ୍ଷକ ଚୟନ କରାଯିବ। ନିୟମିତ ହେବେ 8000 ଶିକ୍ଷା ସହାୟକ। ତା ଖବର ମଧ୍ୟ ଆପଣଙ୍କର ପ୍ରକାଶ ପାଇଥିଲା, କିନ୍ତୁ ଆଜି ତାର ନୋଟିଫିକେସନ୍ ଆସିଯାଇଛି। ତା ସହିତ ଆପଣମାନେ ଜାଣିଛନ୍ତି, ମହଙ୍ଗା ଭତ୍ତା 3% ବୃଦ୍ଧି କରାଯାଇଛି। ରାଜ୍ୟ କର୍ମଚାରୀଙ୍କ ମହଙ୍ଗା ଭତ୍ତା 28%ରୁ 31%କୁ ବୃଦ୍ଧି କରାଯାଇଛି। 2021 ଜୁଲାଇ 1ରୁ ପିଛିଲା ଭାବେ ଲାଗୁ ହେବ। ଅକ୍ଟୋବର ମାସରେ ବଢ଼ିଥିଲା 11%। ଉପକୃତ ହେବେ 4 ଲକ୍ଷ କର୍ମଚାରୀ ଓ 3.5 ଲକ୍ଷ ପେନ୍ସନଭୋଗୀ। ସପ୍ତମ ବେତନ କମିଶନ ବାବଦରେ 30% ବକେୟା ଅର୍ଥ ପ୍ରଦାନ ନିମନ୍ତେ ମଧ୍ୟ ଆପଣଙ୍କର ନିଷ୍ପତ୍ତି ହୋଇଛି। ଅର୍ଥାତ୍ ପେ ଫିକ୍ସେସନରେ ଯେଉଁ 50% ମିଳିଥିଲା, ଏବେ ତା 30% ମିଳିବାକୁ ଯାଉଛି। ଆଜିଠୁ ପଢ଼େ ଭାରତ ଅଭିଯାନ ଶୁଭାରମ୍ଭ କରିବେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ର ଶିକ୍ଷା ଏବଂ ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆସନ୍ତାକାଲି 100 ଦିବସୀୟ ପଠନ ଅଭିଯାନ ପଢ଼େ ଭାରତର ଶୁଭାରମ୍ଭ କରିବେ। ଏହି ଅଭିଯାନ ଛାତ୍ରଛାତ୍ରୀଙ୍କ ଶିକ୍ଷଣ ସ୍ତରରେ ଉନ୍ନତି ପାଇଁ ମହତ୍ତ୍ୱପୂର୍ଣ୍ଣ ପଦକ୍ଷେପ। ଏହା ନବାନ୍ୱେଷ, ମହତ୍ତ୍ୱପୂର୍ଣ୍ଣ ଚିନ୍ତାଧାରା, ଶବ୍ଦାବଳୀର ବିକାଶ ଓ ମୌଖିକ ଲିଖିତ ମାଧ୍ୟମରେ ଅଭିବ୍ୟକ୍ତି ବ୍ୟକ୍ତି କରିବାର କ୍ଷମତା ବିକାଶ କରିଥାଏ। ଏହା ଛାତ୍ରଛାତ୍ରୀଙ୍କୁ ସେମାନଙ୍କ ପରିବେଶ ଏବଂ ବାସ୍ତବିକ ଜୀବନର ସ୍ଥିତି ସହିତ ଯୋଡ଼ିବାର ସହାୟକ ହେବ। ବଦଳିବ ନାହିଁ ନିଷ୍ପତ୍ତି, ଗଣଶିକ୍ଷା ମନ୍ତ୍ରୀଙ୍କ ସୂଚନା। 3ରୁ ହିଁ ଖୋଲିବ ସ୍କୁଲ। ତ 3ରୁ ଖୋଲିବ ପ୍ରଥମରୁ ପଞ୍ଚମ ଶ୍ରେଣୀ, ଦ୍ୱନ୍ଦ୍ୱରେ ନ ରହିବାକୁ ମନ୍ତ୍ରୀଙ୍କ ପରାମର୍ଶ। ରାଜ୍ୟରେ ଦୀର୍ଘ 21 ମାସ ପରେ ଆସନ୍ତା 3 ତାରିଖରୁ ଖୋଲିବ ପ୍ରଥମରୁ ପଞ୍ଚମ ଶ୍ରେଣୀ। ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ଦ୍ୱନ୍ଦ୍ୱରେ ନ ରହିବାକୁ କହିଛନ୍ତି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ଛାତ୍ରଛାତ୍ରୀ ବିଦ୍ୟାଳୟକୁ ଯାଇ ଶ୍ରେଣୀଗୃହରେ ବସି ପାଠ ପଢ଼ିବେ। 3ରୁ ପ୍ରାଥମିକ ବିଦ୍ୟାଳୟ ସହ ଛାତ୍ରାବାସ, ଛାତ୍ରୀନିବାସ ମଧ୍ୟ ଖୋଲିବ। ବିଦ୍ୟାଳୟ ଖୋଲିବା ପାଇଁ ସରକାର ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଅଛନ୍ତି ବୋଲି ମନ୍ତ୍ରୀ କହିଛନ୍ତି। ନିୟମିତ ହେବେ ବୋଲି ଆପଣ ଜାଣିପାରିଲେ ଯେ 8012 ଚୁକ୍ତିଭିତ୍ତିକ କନିଷ୍ଠ ଶିକ୍ଷକଙ୍କ ଚାକିରି ହେବ ନିୟମିତ। ସେ ନେଇ ଆପଣଙ୍କର ଗାଇଡ଼ଲାଇନ୍ ମଧ୍ୟ ଆସିଯାଇଛି। ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ଇନଫର୍ମେସନ୍। ଆଶା କରୁଛି ଆପଣମାନଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓରେ ଦେଖା ହେବା, ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।